ତ ବିଜେପି ନେତା ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ବିଗୁଲ ବାଜିଗଲା, ଆପଣ କେତେ ପ୍ରସ୍ତୁତ?
ଆମେ ଯାହା ନିଷ୍ପତ୍ତି ହେଇଛି ଯେ ଯେଭଳି ଭାବରେ ଆମର କୋଭିଡ କଟକଣାକୁ ଆଖି ଆଗରେ ରଖିକି ନିର୍ବାଚନ ହବ, ଏଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଗତ କିଛି ଦିନ ହେଲାଣି, କିଛି ମାସ ହେଲାଣି ଆମର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଥିଲା। ଆଜି ତାର ଚୂଡ଼ାନ୍ତ ଘୋଷଣା ହେଲା ପରେ ଏବେ ସିଧାସଳଖ ନିର୍ବାଚନ ଯିବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
କିନ୍ତୁ ବିଜେପି ତ କହୁଥିଲା ଯେ କୋଉଠି ନା କୋଉଠି ଯେହେତୁ ପରିସ୍ଥିତିର ଭୟାବହତା ରହିଛି, ଇଲେକ୍ସନକୁ ଘୁଞ୍ଚାଯାଉ, ବିଜେପି ଏ ପ୍ରକାର ଦାବି ରଖୁଥିଲା।
କୌଣସି ପ୍ରକାର ବିଜେପି ଇଲେକ୍ସନକୁ ଘୁଞ୍ଚିବା ପାଇଁ ଦାବି ରଖିବା ସେମିତି ଗୋଟେ କୌଣସି କାରଣ ନଥିଲା। କେବଳ ଦୁଇଟି ବିଷୟ ଥିଲା ଯେ ଆମେ ଯେହେତୁ ସର୍ବଦଳୀୟ ବୈଠକ ଶାସକ ଦଳ ଡାକିଥିଲେ, ସରକାର ଡାକିଥିଲେ, ଶାସକ ଦଳ ଡକା ହେଇଥିବା ଯୋଉ ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟି ତାର ମତାମତ ରଖିଥିଲା ଦୁଇଟି ବିଷୟରେ। ଗୋଟିଏ ହେଲା ଯେ ଯେହେତୁ କରୋନାର ସମୟ ଅଛି, ତାକୁ ଆଖି ଆଗରେ ରଖି ଯେହେତୁ ଗ୍ରାମାଞ୍ଚଳରେ ନିର୍ବାଚନ ମଧ୍ୟ ହବ ଏବଂ ଏଇ ନିର୍ବାଚନଟି ଇଣ୍ଟେନ୍ସିଭ ନିର୍ବାଚନ ହୁଏ, ବହୁତ ଗହନ ଭାବରେ ଲୋକମାନେ ଭାଗ ନିଅନ୍ତି ବା ଏଥିରେ ବହୁତ ବଡ ସଂଖ୍ୟାରେ ଭାଗ ନିଅନ୍ତି, ତେଣୁ ତାକୁ କିଭଳି ତା ପାଇଁ ଆବଶ୍ୟକ ରଣନୀତି କରାଯାଇଛି ନା ନାହିଁ, ଯଦି କରା ନ ଯାଇଛି ତାହେଲେ ଆମକୁ ଅପେକ୍ଷା କରିବା ଉଚିତ, ଏଇ କଥା ଗୋଟିଏ ମତ ପୋଷଣ କରିଥିଲା। ଦ୍ୱିତୀୟ କଥା ଥିଲା ଯେ ଯୋଉ ଓବିସି ରିଜର୍ଭେସନ କଥାରେ ସରକାର ପୁରା ପଛଘୁଞ୍ଚା ଦେଇଛନ୍ତି, ସେ କଥାକୁ ମଧ୍ୟ ସମାଧାନ କରାଯାଇକି ନିର୍ବାଚନ କରାଯାଉ। ଏଇ ଦୁଇଟି ବିଷୟ ଭାରତୀୟ ଜନତା ପାର୍ଟି ଉଠେଇଥିଲା ଏବଂ ଯୋଉଭଳି ଭାବରେ ଆମେ ସେଠି ସର୍ବଦଳୀୟ ବୈଠକରେ ଉଠେଇଥିଲୁ, ତାର କାରଣ ଥିଲା ଯେ ସରକାର ସର୍ବଦଳୀୟ ବୈଠକରେ ଗୋଟେ ନିଷ୍ପତ୍ତି କରିବାକୁ ଚାହୁଁଥିଲେ, କିନ୍ତୁ ସରକାର ଯଦି ଆଜି ନିଜ ପିଠି ଥାପୁଡ଼ିବା ପାଇଁ କୁହନ୍ତି ଯେ ଭାରତୀୟ ଜନତା ପାର୍ଟି ସେ ତାକୁ ବିରୋଧ କରିଥିଲା, ତାହେଲେ ମତେ ଲାଗୁଛି ସର୍ବଦଳୀୟ ବୈଠକ ଡାକିବାର କୌଣସି ଆବଶ୍ୟକ ନଥିଲା ଏବଂ ସରକାର ଏ କଥାକୁ ପଦାକୁ ଆଣିକି ନିଜର ସାମ୍ବିଧାନିକ ଦାୟିତ୍ୱକୁ ହନନ କରିଛନ୍ତି, କ୍ଷୁଣ୍ଣ କରିଛନ୍ତି।
ଓକେ, ଏବଂ ଆପଣଙ୍କ ଦଳ ପକ୍ଷରୁ କିଭଳି ପ୍ରତିବଦ୍ଧତା ରହିବ? ଯେଉଁ କୋଭିଡ ସେଫ୍ ଇଲେକ୍ସନ କଥା କୁହାଯାଉଛି, ଗାଇଡଲାଇନ ରଖାଯାଇଛି, ତାକୁ କିଭଳି ଅନୁପାଳନ କରାଯିବ?
ଆମେ ଆଗରୁ ମଧ୍ୟ କହିଛୁ ଏବଂ ଆଗରୁ ମଧ୍ୟ କରିକି ଦେଖେଇଛୁ, ଯେତେବେଳେ ନିର୍ବାଚନ ହେଇଛି, ବାଇ ଉପନିର୍ବାଚନ ହେଇଛି, ସବୁବେଳେ ସରକାରଙ୍କର ଦ୍ୱାରା ଆଗତ କରାଯାଇଥିବା ଯୋଉ କୋଭିଡ ନିୟମ କଟକଣା ତାକୁ ମାନିକି ଆମର କାର୍ଯ୍ୟକର୍ତ୍ତା, ଆମ ନେତୃତ୍ୱ ସବୁବେଳେ ନିର୍ବାଚନରେ ଭାଗ ନେଇଛନ୍ତି। ଏଥର ମଧ୍ୟ ସେଇ କଟକଣା ନିର୍ବାଚନକୁ ମାନିକି ଆମେ ଭାଗ ନେବୁ, ଏତେ କୌଣସି ତିଳମାତ୍ର ସନ୍ଦେହ ହିଁ ନାହିଁ। କାରଣ ସମସ୍ତ ଜନସାଧାରଣଙ୍କ କଥା, ଜନସାଧାରଣଙ୍କ ସ୍ୱାସ୍ଥ୍ୟର କଥା, ନିରାପତ୍ତାର କଥା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଯତୀନ ମହାନ୍ତି, ବିଜେପି ନେତା, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ। ବିଜେପି ଏକଦମ ପ୍ରସ୍ତୁତ ରହିଛି ଏବଂ ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ବିଜେପି। ଫେବୃଆରୀ 16ରୁ ପ୍ରଥମ ପର୍ଯ୍ୟାୟ ଭୋଟ, ଏଥର 5ଟି ପର୍ଯ୍ୟାୟରେ ମତଦାନ କରାଯିବ ଏବଂ 3ଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି, ଯେହେତୁ କୋଭିଡର ଭୟାବହତା ରହିଛି, ପରିସ୍ଥିତିର ଆହ୍ୱାନ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ନିର୍ବାଚନ କମିଶନ କଟକଣା ଭିତରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି ଏବଂ ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ, ସେହିପରି 18ରେ ଦ୍ୱିତୀୟ ପର୍ଯ୍ୟାୟ, 20ରେ ତୃତୀୟ ପର୍ଯ୍ୟାୟ, 22ରେ ଚତୁର୍ଥ ଏବଂ 24ରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେବ ଏବଂ ଭୋଟ ଗଣତିରେ ମଧ୍ୟ ଏଥିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଚଳିତ ପଞ୍ଚାୟତ ନିର୍ବାଚନରେ 26, 27, 28ରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ପୂର୍ବରୁ ଯେଉଁଦିନ ଭୋଟ ଗ୍ରହଣ ହେଉଥିଲା ସେଇଦିନ ଭୋଟ ଗଣତି ହେଉଥିଲା, ବିଶୃଙ୍ଖଳା ଦେଖାଯାଉଥିଲା ଏବଂ ଏହାକୁ ଆଖି ଆଗରେ ରଖି ବଡ଼ ପରିବର୍ତ୍ତନ କରାଯାଇଛି। ଯେହେତୁ ବିଶୃଙ୍ଖଳା ହେଉଥିଲା, ତାକୁ ଆଖି ଆଗରେ ରଖି ବଡ଼ ପରିବର୍ତ୍ତନ କରାଯାଇଛି। ସେଣ୍ଟ୍ରାଲ କାଉଣ୍ଟିଂ ମାଧ୍ୟମରେ ଭୋଟ ଗଣତି କରାଯିବ, 3ଟି ପର୍ଯ୍ୟାୟରେ ଭୋଟ ଗଣତି ହେବ, ବ୍ଲକ ସ୍ତରରେ ଏହି ଭୋଟ ଗଣତି କରାଯିବ।